ଜାମ୍ମୁ ଓ କାଶ୍ମୀର ଭୋଟ ପାଇଁ ଆଜି ହୋଇପାରେ ପ୍ରାର୍ଥୀ ଘୋଷଣା। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ବିଜେପି। 40ରୁ 50 ସିଟ୍ ପାଇଁ ଆସିପାରେ ପ୍ରାର୍ଥୀ ତାଲିକା। ଦିଲ୍ଲୀରେ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଜାମ୍ମୁ ଓ କାଶ୍ମୀରରେ ବିଜେପିର ଶୀର୍ଷ ନେତା ଆଠଟି ରାଲି କରିବା ନେଇ ସୂଚନା ଦେଇଛନ୍ତି। ରବିବାର ରାତିରେ ଅଢ଼େଇ ଘଣ୍ଟା ଧରି ଚାଲିଥିଲା ବିଜେପିର ସିଇସି ବୈଠକ। ନରେନ୍ଦ୍ର ମୋଦି, ଅମିତ ଶାହା, ଜେପି ନଡ୍ଡା ସାମିଲ ହୋଇଥିଲେ। ପୁଣି ଅଗଷ୍ଟ 29ରେ ବସିପାରେ ସିଇସି ବୈଠକ। ହରିୟାଣା ବିଧାନସଭା ଭୋଟ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ। ଆଜି 40ରୁ 50 ଆସନ ପାଇଁ ବିଧାୟକ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ଦଳ। ଆଜି ସେଠାକୁ ଗସ୍ତ କରିବେ ଜାମ୍ମୁ ଓ କାଶ୍ମୀରର ବିଜେପି ନିର୍ବାଚନ ପ୍ରଭାରୀ ରାମ ମାଧବ ଏବଂ ଜି କିଶନ ରେଡ୍ଡି। ଗତ ରାତିରେ ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ପ୍ରାୟ ଅଢ଼େଇ ଘଣ୍ଟା ଧରି ଚାଲିଥିଲା ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ଯୋଗ ଦେଇଥିବା ବେଳେ ବୈଠକରେ କେବଳ ଜାମ୍ମୁ କାଶ୍ମୀର ନିର୍ବାଚନ ସମ୍ପର୍କରେ ଆଲୋଚନା ହୋଇଥିବା ସୂଚନା ରହିଛି। ହରିୟାଣା ବିଧାନସଭା ନିର୍ବାଚନ ସମ୍ପର୍କରେ ଆଲୋଚନା ପାଇଁ ପୁଣି ଅଗଷ୍ଟ 29ରେ ବସିପାରେ ବିଜେପି ସିଇସି ବୈଠକ। ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି।